ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାଠାରେ ପ୍ଲାଣ୍ଟ ସାଇଟ୍ ଥାନାକୁ କରାଗଲା ମଡେଲ ଥାନା। ଭୁବନେଶ୍ୱରରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସାରା ରାଜ୍ୟରେ ବିଭିନ୍ନ ଥାନାକୁ ମଡେଲ ଘୋଷଣା କରାଯାଇଛି।
ଆଜି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ଲାଣ୍ଟ ସାଇଟ୍ ପୋଲିସ ଷ୍ଟେସନକୁ ଆଦର୍ଶ ଥାନା ରୂପରେ ଘୋଷଣା କରାଗଲା। ୟା ପୂର୍ବରୁ ଏ ଥାନାର ଉନ୍ନତିକରଣ ପାଇଁ କିଛି କରାଯାଇଛି ଏବଂ ଆଜିଠାରୁ ଏ ଥାନାର ବିଭିନ୍ନ ଦିଗ କିପରି ବିକାଶ ଘଟିବ ଏବଂ ଆଦର୍ଶ ଥାନାରେ ପରିଣତ ହେବ, ତାର ପ୍ରକ୍ରିୟା ଆରମ୍ଭ ହେବ। ଯେପରିକି ଅଧିକ ଗାଡ଼ି ଦିଆଯିବ ପେଟ୍ରୋଲିଂ ପାଇଁ, ମ୍ୟାନ୍ ପାୱାର ବଢ଼ାଯିବ। ଯେଉଁମାନେ ମ୍ୟାନ୍ ପାୱାର ଏଠାରେ ଅବସ୍ଥାପିତ ହେବେ, ତାଙ୍କୁ ସ୍ପେଶିଆଲି ଟ୍ରେନିଂ ଦିଆଯିବ। ଖାସ କରି ବିହେଭିୟର, ଲୋକଙ୍କ ସାଙ୍ଗରେ କିପରି ଥାନାରେ ଡିଲ୍ କରାଯିବ, ଥାନାରେ ଯେଉଁ ଲୋକ ଆସୁଛନ୍ତି ତାଙ୍କର ଅପେକ୍ଷା କରିବା ସମୟ କିପରି କମିବ, ଥାନାରେ ଏକ ଇଣ୍ଟରୋଗେସନ୍ ସ୍ପେଶାଲ ରୁମ୍ କରାଯିବ, ଇନଭେଷ୍ଟିଗେସନ୍ କିପରି ଭଲ ଭାବରେ ହେବ, ଗୋଟେ ଏକ୍ସଟ୍ରା ଆଇଆଇସି ଦିଆଯିବ। ଯେଉଁ ଷ୍ଟାଫ୍ ମାନେ ପୋଷ୍ଟିଂ ରହିବେ, ତାଙ୍କର ୱେଲଫେୟାର, ତାଙ୍କର ହେଲ୍ଥ, ତାଙ୍କର ରିକ୍ରିଏସନ୍ ଯେଉଁ ନିଡ୍ ରହୁଛି, ଆଜିକା ଡେଟ୍ରେ ଯେଉଁ 7 ଦିନ ବିନା ଛୁଟିରେ ଏବଂ ବିନା ନିର୍ଦ୍ଦିଷ୍ଟ ଡ୍ୟୁଟି ସମୟ ରହିକି ଯେଉଁ ପୋଲିସ କର୍ମଚାରୀ ଭାଇମାନେ ଆମର କାମ କରୁଛନ୍ତି, ଭଉଣୀମାନେ କାମ କରୁଛନ୍ତି, ଯାହାକି ତାଙ୍କର କାର୍ଯ୍ୟ ପ୍ରଭାବରେ ଏବଂ ବ୍ୟବହାରରେ ମଧ୍ୟ ପ୍ରତିଫଳିତ ହେଉଛି, ତାକୁ ମଧ୍ୟ ଆମେ ୱେଲଫେୟାର ନିଡ୍ଟା ଯେଉଁଟା ରହୁଛି, ତାଙ୍କର ହେଲ୍ଥ ନିଡ୍ଟା ରହୁଛି, ଥାନାରେ ଗୋଟେ ଜିମ୍ନାସିୟମ୍ ଯେମିତି ହେବାର ଅଛି, କ୍ୟାଣ୍ଟିନ୍ ଗୋଟେ ହେବାର ଅଛି, ଯୋଗ ଇତ୍ୟାଦି ଆରମ୍ଭ କରାଯିବ। ଏସବୁ ବିଭିନ୍ନ ପର୍ଯ୍ୟାୟକ୍ରମେ ଆଜିଠାରୁ ତାର ପ୍ରକ୍ରିୟା ଆରମ୍ଭ ହେଲା ଏବଂ ସମୟକ୍ରମେ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ସମ୍ଭବ ଯେଉଁଟା ମଡେଲ, ଯେଉଁଟା କନସେପ୍ଟ ରହିଛି, ଆମେ ତାକୁ ଆଚିଭ୍ କରିବା ପାଇଁ।
ଏହି ମଡେଲ ଥାନା ହେବା ଯୋଗୁଁ ରାଉରକେଲାବାସୀଙ୍କ ପାଇଁ ଏକ ସୁବିଧା ବିଷୟ ହୋଇଛି। ଏବେ ଏହି ଥାନାରେ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯିବ ଏବଂ ଏହି ଥାନାରେ ହେଉଥିବା ଅଭିଯୋଗଗୁଡ଼ିକୁ ଭଲ ଭାବରେ ଇନଭେଷ୍ଟିଗେସନ୍ କରାଯିବ ଏବଂ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ଏସ୍ପି ଉମାଶଙ୍କର ଦାସ କହିଛନ୍ତି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।